ଶେଷରେ ଏବେ ସବୁ ଅପେକ୍ଷାର ଅନ୍ତ ଘଟାଇ ଗୋଟେ ବହୁତ ବଡ଼ ଖୁସି ଖବର ଦେଇଛନ୍ତି ଆପଣମାନଙ୍କର ଅତି ପ୍ରିୟ ଯୋଡ଼ି ସବ୍ୟସାଚୀ ଅର୍ଚ୍ଚିତା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ପୂର୍ବରୁ ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କ ଦୁହିଁଙ୍କ ଯୋଡ଼ିରେ ଆପଣମାନେ ବହୁତ ସାରା ଓଡ଼ିଆ ସିନେମା ତ ଦେଖିଥିବେ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ବିବାହକୁ 3 ବର୍ଷ ପୂରି ଯାଇଛି। ବର୍ତ୍ତମାନ ସମୟରେ ତାଙ୍କ ବାହାଘର ପରେ ଗୋଟେ ବହୁତ ବଡ଼ ଖୁସି ଖବର ସେୟାର କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଖୁସି ଖବରଟି କ'ଣ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଅଲିଉଡ଼ର ସୁନ୍ଦର ଯୋଡ଼ି ହେଉଛନ୍ତି ସବ୍ୟସାଚୀ ଓ ଅର୍ଚ୍ଚିତା। ତାଙ୍କ ଯୋଡ଼ିକୁ ଦର୍ଶକମାନେ ବହୁତ ପସନ୍ଦ କରନ୍ତି। ସେ 2021 ମସିହାରେ ମାର୍ଚ୍ଚ ମାସ 1 ତାରିଖ ଦିନ ତାଙ୍କର ବାହାଘର ରାଜସ୍ଥାନରେ ଜୟପୁରଠାରେ ହୋଇଥିଲା। ବର୍ତ୍ତମାନ ସମୟରେ ତାଙ୍କ ବାହାଘରକୁ 4 ବର୍ଷର ସମୟ ବିତିଗଲାଣି। ତାଙ୍କ ବାହାଘରକୁ ନେଇକି ସେ ବହୁତ ସାରା ଖୁସି ଏନ୍ଜୟମେଣ୍ଟ ମଧ୍ୟ କରୁଛନ୍ତି। ବିବାହ ପରେ ଆଜି ପର୍ଯ୍ୟନ୍ତ ବି ମା ହୋଇନାହାନ୍ତି କାହିଁକି ନା ଅର୍ଚ୍ଚିତା। ତ ଏହାକୁ ନେଇ ସେ ବର୍ତ୍ତମାନ ସମୟରେ ଗୋଟେ ବହୁତ ବଡ଼ ଖୁସି ଖବର ସେୟାର କରିଛନ୍ତି। ତ ପୂର୍ବରୁ ଆପଣମାନେ ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କୁ ବହୁତ ସାରା ଏକାଠି ଗୋଟିଏ ଓଡ଼ିଆ ସିନେମାରେ ଅଭିନୟ କରୁଥିବାର ଦେଖିଥିବେ। ତାଙ୍କର ସୁନ୍ଦର ଅଭିନୟ କାରଣରୁ ଦର୍ଶକମାନେ ତାଙ୍କୁ ବହୁତ ଭଲ ପାଇବା ଦେଉଥିଲେ। ତାଙ୍କ ରିଅଲ୍ ଲାଇଫ୍ ଠାରୁ ଦର୍ଶକମାନେ ତାଙ୍କୁ ରିଅଲ୍ ଲାଇଫ୍ରେ ମଧ୍ୟ ବହୁତ ଅଧିକା ଭଲ ପାଇବା ଦେଇଛନ୍ତି। ତାଙ୍କ ଯୋଡ଼ିକୁ ବହୁତ ଅଧିକ ପ୍ରଶଂସା ମଧ୍ୟ କରିଛନ୍ତି। ଆଉ ଦୁହିଁଙ୍କୁ ନେଇକି ବର୍ତ୍ତମାନ ସମୟରେ ଆଗାମୀ ଦିନମାନଙ୍କରେ ଗୋଟେ ନୂଆ ଓଡ଼ିଆ ସିନେମା ରିଲିଜ୍ ହେବା ପାଇଁ ଯାଉଛି। ସବ୍ୟସାଚୀ ଅର୍ଚ୍ଚିତାଙ୍କ ଯୋଡ଼ିକୁ ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରନ୍ତି। କିନ୍ତୁ ବିବାହର 4 ବର୍ଷ ସମୟ ବିତିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମା ହୋଇନାହାନ୍ତି ଅର୍ଚ୍ଚିତା। ଆଉ ଏହି ମା ଖବରକୁ ନେଇକି ସବୁଆଡ଼େ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି ଅର୍ଚ୍ଚିତା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଅର୍ଚ୍ଚିତା ସାହୁ ସବ୍ୟସାଚୀଙ୍କୁ 4 ବର୍ଷ ହେବ ତାଙ୍କର ବାହାଘର ହୋଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବି ତାଙ୍କ କୋଳରେ ଏ ପର୍ଯ୍ୟନ୍ତ ଛୁଆଟିଏ ନାହିଁ। ଏହି କାରଣରୁ ସବୁଆଡ଼େ ଚର୍ଚ୍ଚା ହୁଏ। ତେବେ ଦର୍ଶକ ବନ୍ଧୁ, ଅର୍ଚ୍ଚିତା ଆଉ ସବ୍ୟସାଚୀ ଏମିତି ଏକ ବହୁତ ବଡ଼ ଖୁସି ଖବର କେବେ ସେୟାର କରିବେ? ଆପଣମାନଙ୍କର ମତାମତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।